ପ୍ରଳୟ କଲା ବର୍ଷା ସାଙ୍ଗକୁ ପବନ। ଏତେ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଦେଖିନଥିଲେ ଲୋକେ। ଘରଦ୍ୱାର ଭାଙ୍ଗି ଛିନଛତର କରିଛି, ଲୋକେ ମରିଛନ୍ତି। ଏତେ ଭୟଙ୍କର ରୂପ ଧାରଣ କରି ଏଭଳି ତାଣ୍ଡବ କରିବ ସାମୁଦ୍ରିକ ଝଡ଼, କେହି ଭାବିନଥିଲେ। ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼। ପବନ ଘରଦ୍ୱାର ଭାଙ୍ଗିଲା, ମଣିଷଙ୍କ ଜୀବନ ନେଲା। ବାତ୍ୟା ପରର ଏହି ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଭୟଙ୍କର ବାତ୍ୟା ଏବେ ଭୀଷଣ ରୂପ ନେଇ ମଣିଷଙ୍କ ଜୀବନ ନେଇଛି। ଆଟଲାଣ୍ଟିକରୁ ସୃଷ୍ଟି ସାମୁଦ୍ରିକ ଝଡ଼ ବାତ୍ୟା ମେଲିସା ବୁଧବାର ପ୍ରତ୍ୟୁଷରେ ପୂର୍ବ କ୍ୟୁବାର ଚିଭିରିକୋ ସହର ନିକଟରେ ସ୍ଥଳଭାଗ ଛୁଇଁଛି। କ୍ୟୁବା ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିଥିବାରୁ ଏହି ସର୍ବାଧିକ ଶକ୍ତିଶାଳୀ ବାତ୍ୟାର ପ୍ରକୋପରୁ ଲୋକଙ୍କୁ ନିସ୍ତାର ମିଳିଛି। ତଥାପି ଭୟାନକ ଝଡ଼ରେ କାରିବିଆନରେ 25 ଜଣ, ଜାମାଇକାରେ 4 ଜଣ, ହାଇତିରେ 20 ଏବଂ ଡୋମିନିକାନ ରିପବ୍ଲିକରେ ଜଣେ ପ୍ରାଣ ହରାଇଛନ୍ତି। ମେଲିସା ମଙ୍ଗଳବାର ଜମାଇକାରେ ମାଡ଼ ହେବା ସମୟରେ ଘଣ୍ଟା ପ୍ରତି 298 କିଲୋମିଟର ବେଗରେ ପବନ ବହିଥିଲା। ଜମାଇକାର ବିପର୍ଯ୍ୟୟ ପରିଚାଳନା ପରିଷଦର ଉପାଧ୍ୟକ୍ଷ ଡେସମଣ୍ଡ ମ୍ୟାକେଞ୍ଜି କହିଛନ୍ତି ଯେ ଦକ୍ଷିଣ ଜମାଇକାର କ୍ଲାରେଣ୍ଡନ ସହର ଏବଂ ସେଣ୍ଟ ଏଲିଜାବେଥ ଦକ୍ଷିଣ ପଶ୍ଚିମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଗ୍ରାନଫ୍ରା, ସାଣ୍ଟିଆଗୋ ଡି କ୍ୟୁବା, ଗୁଆଣ୍ଟାନାମୋ, ହୋଲଗୁଇନ୍ ଓ ଲାସ୍ ଟୁନାସ୍ ପ୍ରଦେଶ ପାଇଁ ବାତ୍ୟା ଚେତାବନୀ ଜାରି କରାଯାଇଥିଲା। ବୁଧବାର ସକାଳେ ମେଲିସାର ପ୍ରଭାବ ଥମିଥିଲା ଏବଂ ଘଣ୍ଟା ପ୍ରତି 193 କିଲୋମିଟର ବେଗରେ ପବନ ବହିଥିଲା। ଏହି ଘୂର୍ଣ୍ଣିବଳୟ ସିଭିରିକୋର ପୂର୍ବରେ 32 କିଲୋମିଟର ଓ କ୍ୟୁବାର ଗୁଆଣ୍ଟାନାମୋର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 97 କିଲୋମିଟର ଦୂରରେ କେନ୍ଦ୍ରିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।